କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ଥିବା ବାର୍ ଆସୋସିଏସନର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଛି। ଚଳିତ ବର୍ଷ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ମୋଟ 18 ଜଣ ପୁରୁଷ ଓ ମହିଳା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସଭାପତି ପାଇଁ 4 ଜଣ, ଉପସଭାପତି 2 ଜଣ, ସମ୍ପାଦକ ପାଇଁ 2 ଜଣ, ସହ ସମ୍ପାଦକ ପଦବୀ ପାଇଁ 2 ଜଣ, ଅତିରିକ୍ତ ସହ ସମ୍ପାଦକ ପାଇଁ ମଧ୍ୟ 2 ଜଣ ଓ କୋଷାଧ୍ୟକ୍ଷ ପାଇଁ 2 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କାର୍ଯ୍ୟକାରୀ କମିଟି ପାଇଁ 2 ଜଣ ପୁରୁଷ ଓ କାର୍ଯ୍ୟକାରୀ କମିଟି ସଦସ୍ୟ ପାଇଁ 2 ଜଣ ମହିଳା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚଳିତ ବର୍ଷ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ପତ୍ରୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀଙ୍କୁ ଉପ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ଦିଲୀପ ମହାନ୍ତି, ଶାରଦା ନାୟକ, ଗଗନ ଖଟୁଆ, ଜ୍ଞାନେନ୍ଦ୍ର ପାଣି, ରମାକାନ୍ତ କାନୁନଗୋ ପ୍ରମୁଖଙ୍କୁ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ଉପସ୍ଥିତ ରହି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏନେଇ କ'ଣ କହୁଛନ୍ତି ନିର୍ବାଚନ ଅଧିକାରୀ ଓ ପ୍ରାର୍ଥୀ ପ୍ରାର୍ଥିନୀ, ଶୁଣନ୍ତୁ।
ଜଏଣ୍ଟ ସେକ୍ରେଟାରୀ ତଥା ଯୁଗ୍ମ ସମ୍ପାଦକ ପଦବୀ ପାଇଁ ନମିନେସନ୍ କଲି ଓକିଲ ସଂଘ କେନ୍ଦ୍ରାପଡ଼ାରେ। ଏବେ ସୁଦ୍ଧା ଆଉ ଜଣେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସମୟ ବି ଅଛି, ସମୟ ସରିନି, ଶେଷ ସମୟ ସୁଦ୍ଧା ଜଣାପଡ଼ିବ କେତେ ଜଣ ପ୍ରାର୍ଥୀ ଦାଖଲ କଲେ ଏଇ ପଦବୀ ନା। ଏଠି ତ ପ୍ରତିଦ୍ୱନ୍ଦ୍ୱିତା କହିଲେ କେନ୍ଦ୍ରାପଡ଼ା ଓକିଲ ସଂଘ ନିର୍ବାଚନ ଏକ ଭାଇଚାରା ନିର୍ବାଚନ। ଏଠି ବନ୍ଧୁତାପୂର୍ଣ୍ଣ ଭାବେ ନିର୍ବାଚନ ଲଢ଼ାଯାଏ। ଏଠି କୌଣସି ପାର୍ଟିର ପ୍ରଭାବ ନଥାଏ। ସେଥିପାଇଁ ଆମେ ଏହାକୁ ଭାଇ ଭାଇର ମିଶ୍ରଣ ନିର୍ବାଚନ ଲଢ଼ିବୁ। ପ୍ରତିଦ୍ୱନ୍ଦିତା ହେବ, ଜିତ୍ ବି ହେବାର ଆଶା ଆକାଂକ୍ଷା ଅନେକ ଅଛି।
ଉପସଭାପତି ପଦରେ ନାମାଙ୍କନ ପତ୍ର ଆଜି ଦାଖଲ କଲି। ମୋର ଆଶା ଭରସା ଅଛି 80%ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଉତ୍ତୀର୍ଣ୍ଣ ବା ଜିତିବି। ଏଠି ସବୁ ଜୁନିୟର ପିଲାମାନେ ଯେଉଁ ଏଠି ଓକିଲାତି କରିବାକୁ ଆସୁଛନ୍ତି, ତାଙ୍କର ବହୁତ ସମସ୍ୟା ସବୁ ରହୁଛି। ତାଙ୍କୁ କେମିତି ସୁବିଧା ତାଙ୍କ ପାଇଁ କରାଯିବ, ସେ କେମିତି ଭଲରେ ଏଠି ଓକିଲାତି କରି ଆଇନରେ ଭଲ ଉନ୍ନତି କରିବେ, ସେ ଦିଗରେ ମୁଁ ଯଥାସମ୍ଭବ ଚେଷ୍ଟା। କେନ୍ଦ୍ରାପଡ଼ା ଆମ ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଆଇନ ଦିଗରେ ଭଲ ସ୍ଥିତି ଅଛି। ତଥାପି ଆମେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଅନଲାଇନ୍ ସିଷ୍ଟମରେ ଯେଉଁ ସବୁ ମେଥଡ଼ ଚାଲିଛି, ବର୍ତ୍ତମାନ ଏ ପିଲାମାନଙ୍କୁ ଯେଉଁ ଜୁନିୟର ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ କିଭଳି ଭାବରେ ସିଏ ଆଇନରେ ବେଶୀ ଅଗ୍ରଗତି କରାଯିବ ତାଙ୍କ ପାଇଁ, ସେଥିପାଇଁ ମୁଁ ଯଥାସମ୍ଭବ ପ୍ରଚେଷ୍ଟା ରଖିବି।
ଲେଡି ଏକ୍ଜିକ୍ୟୁଟିଭ୍ ମେମ୍ବର ପାଇଁ ନୋମିନେସନ୍ ଦାଖଲ କଲି। ଦ୍ୱିତୀୟ ପାଇଁ ଲକ୍ଷ୍ୟ ରଖିଛି, ସମସ୍ତଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ଅଛି, ଆଉ ସେମାନଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧାକୁ ନେଇ ମୁଁ ନିଶ୍ଚିନ୍ତ ଲଢ଼ିବି। ଭୋଟ 25 ତାରିଖରେ ଅଛି। ପ୍ରତିଦ୍ୱନ୍ଦ୍ୱୀ କେତେ ଅଛି ତାହା ମୁଁ ଜାଣିନି। ପ୍ରତିଦ୍ୱନ୍ଦ୍ୱୀ ଯାହା ଅଛନ୍ତି କାଲିକି ଜଣାଯିବ। ଆଜି ହେଉଛି ନୋମିନେସନ୍ ଲାଷ୍ଟ ଡେଟ୍। ଏବେ ଆମର ହିସାବ ଚିଠା ବାହାରକୁ ପବ୍ଲିକେସନ୍ ଯେହେତୁ ହେଇନି, ସେଥିପାଇଁ ମୁଁ କହିପାରୁନି।
ଏ ବର୍ଷ ନିର୍ବାଚନରେ ନିର୍ବାଚନ ଅଧିକାରୀ ଆମର ଏ 2023-24 ବର୍ଷ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସୋସିଏସନର ନିର୍ବାଚନ ପାଇଁ ଆଜି ନମିନେସନର ନାମାଙ୍କନ ପତ୍ର ଦାଖଲର ଆଜି ଶେଷ ଦିନ ଥିଲା। ଆଉ ଏ ଶେଷ ଦିନ ଭିତରେ ଆମର ସଭାପତି ପଦବୀ ପାଇଁ 3 ଜଣ, ସଭାପତି ପଦବୀ ପାଇଁ 4 ଜଣ, ଉପସଭାପତି ପାଇଁ 2 ଜଣ, ସମ୍ପାଦକ ପଦବୀ ପାଇଁ 2 ଜଣ, ଆଉ ଯୁଗ୍ମ ସମ୍ପାଦକ, ଆଉ ଗୋଟେ ସହକାରୀ ଯୁଗ୍ମ ସମ୍ପାଦକ, ଆଉ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଜଣେ ପୁରୁଷ ଜଣେ ମହିଳା, ଆଉ ଇଏ ସମସ୍ତ ପୋଷ୍ଟ ପାଇଁ ଦୁଇ ଦୁଇ ଜଣ ଲେଖାଏଁ ନାମାଙ୍କନ ପତ୍ର ଭରିଛନ୍ତି। ଆସନ୍ତା 25 ତାରିଖ ଦିନ ଆମର ନିର୍ବାଚନ ହେବ। 25 ତାରିଖ ଦିନ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଦାନ ପ୍ରକ୍ରିୟା ଚାଲିବ। ଆଉ ତାପରେ ପରେ 4ଟାରୁ ଠିକ୍ ଗଣତି ଆରମ୍ଭ ହେବ, ଗଣତି ଶେଷ ହେବା ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।